ଅଧିକାରୀ। ବୁଧବାର ରେଡ୍, ଗୁରୁବାର ଗିରଫଦାରୀ। ଗଞ୍ଜାମ ଭଞ୍ଜନଗର ଇରିଗେସନ ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଛନ୍ତି। ଭଞ୍ଜନଗରରେ 3 ମହଲା ବିଶିଷ୍ଟ କୋଠା, ଭେଜିପୁରରେ 3 ମହଲା ବିଶିଷ୍ଟ 2ଟି ଘର ଏବଂ ବ୍ରହ୍ମପୁର ତୁଳସୀ ନଗରରେ 4 ମହଲା ବିଶିଷ୍ଟ ଘର ଠାବ ହୋଇଛି। ଏହାସହ ଭଞ୍ଜନଗର ଏନ୍ଏସିର 6 ନମ୍ବର ୱାର୍ଡରେ ଏକ କୋଠା ନିର୍ମାଣାଧୀନ ମଧ୍ୟ ରହିଛି। ପ୍ରସନ୍ନଙ୍କ ଘର, ସରକାରୀ କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ। ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। 7 ଜଣ ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟର ଚଢ଼ାଉ କରି ପାଇଥିଲେ 4 କୋଟିରୁ ଅଧିକ ଟଙ୍କାର ଆଖି ଖୋସି ହୋଇଗଲା ଭଳି ସମ୍ପତ୍ତି, ଯାହାଫଳରେ ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ। ଗତ ଦେଢ଼ ମାସ ଭିତରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହେଲେଣି ଏମିତି ଡଜନେରୁ ଅଧିକ କୁବେର ବାବୁ। କାହାର 36, କାହାର 42, କାହାର 52 ତ ଆଉ କାହାର 85 ପ୍ଲଟ୍। ଏବେ ନଜର ପକାନ୍ତୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା କିଛି ବଡ଼ ମୁଣ୍ଡଙ୍କ ଉପରେ। ସୁନୀଲ ରାଉତ, ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ରାମଚନ୍ଦ୍ର ମିଶ୍ର, ଅବକାରୀ ଜଏଣ୍ଟ କମିଶନର। ପ୍ରଭାସ ପ୍ରଧାନ, ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ପ୍ରଦୀପ ରଥ, ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ତାରାପ୍ରସାଦ ମିଶ୍ର, ଆର୍&ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ। ଏମାନେ ହେଉଛନ୍ତି ବିଜେଡି ଶାସନରେ ଦୁର୍ନୀତିର କଳା ପାହାଡ଼ ସାଜିଥିବା ଜଣେ ଜଣେ କୁବେର ବାବୁ, ଯେଉଁମାନେ ଦୁର୍ନୀତିର କଳା ପାହାଡ଼ ସାଜି ଜନତା ଓ ରାଜକୋଷ ଲୁଟ୍ କରୁଥିଲେ। ବବି ଓ ପାଣ୍ଡିଆନଙ୍କ ସୁରକ୍ଷାରେ ରହି ବିଜେଡି ପାଇଁ ଦଳୀୟ ପାଣ୍ଠି ଗୋଟାଉଥିଲେ ଆଉ ପିଆଦା ସାଜି ତୃତୀୟ ମହଲାର ସର୍ଦ୍ଦାରଙ୍କ ପାଖକୁ ଟଙ୍କା ପଠାଉଥିଲେ।
ଯେଉଁମାନେ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ସିଂହଭାଗ ସେମାନେ ଦେଉଥିଲେ ବିଜୁ ଜନତା ଦଳର ଲୋକମାନଙ୍କୁ। ଆଉ ବିଜୁ ଜନତା ଦଳ ଜାଣି ଶୁଣିକିରି ଅଫିସର ରାଜ ଚଲେଇଥିଲା ଏବଂ ଅଫିସରମାନଙ୍କର ପଦ ମର୍ଯ୍ୟାଦାକୁ ସେମାନେ ଭୁଲି ଲୋକଙ୍କ କାମ କରିବା ପରିବର୍ତ୍ତେ ଲୋକଙ୍କ ଅର୍ଥକୁ ଆତ୍ମସାତ କରୁଥିଲେ। ଏଭଳି ଗୋଟେ ସରକାର ବୋଧେ ଅତୀତରେ ଓଡ଼ିଶାରେ କେବେ ହେଇନଥିଲା।
ଏସବୁ କୁବେର ବାବୁଙ୍କ ସମ୍ପତ୍ତି ସୃଷ୍ଟି କରିଛି ହଇଚଇ। ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ, ଦୁର୍ନୀତିଖୋର ଅଧିକାରୀଙ୍କ ପ୍ରତି କୌଣସି ମାୟା କି ମମତା ନାହିଁ। ଆଗକୁ ବି ଦୁର୍ନୀତି ପ୍ରତି ଆହୁରି କଠୋର ହେବେ ରାଜ୍ୟ ସରକାର, କାହାରିକୁ ବି ଛଡ଼ାଯିବ ନାହିଁ।
ଯୋଉ କଥା ଆମେ କହିକି ସରକାରକୁ ଆସିଛୁ, ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବୁ ଏବଂ ପ୍ରତିଟି କ୍ଷେତ୍ରରେ ସେ କଥା ହିଁ ପ୍ରଦର୍ଶିତ ହେବ। ନିଶ୍ଚିତ ଭାବରେ ପୁରା ରହିବ। ଯିଏ କରପସନ କରିକି ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କରପସନ କରିବା ଅବସ୍ଥାରେ ଧରାପଡ଼ୁଛନ୍ତି, ତାଙ୍କ ପ୍ରତି ଏ ସରକାର କୌଣସି ମାୟା, ମମତା, ଦୟା ଦେଖାଇବାର ଆବଶ୍ୟକତା ନାହିଁ ଏବଂ ଏକଥା ବାବଦରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ରାଜ୍ୟରେ ଅଛନ୍ତି ଆହୁରି ମାଳ ମାଳ କୁବେର ବାବୁ, ଯେଉଁମାନେ ଦୁର୍ନୀତିର କଳା ପାହାଡ଼ ସାଜି ଜନତା ଓ ରାଜକୋଷ ଲୁଟ୍ କରୁଛନ୍ତି। ତେବେ ରାଜ୍ୟରେ ମୋହନ ସରକାର ଆସିବା ପରେ ଏବେ ଜଣଙ୍କ ପରେ ଜଣଙ୍କୁ ଆଇନର ଛାଟ ବାଜୁଛି ଆଉ ଖୋଲିବାରେ ଲାଗିଛି ପୂର୍ବର ବିଜେଡି ସରକାରର କେଳେଙ୍କାରୀର ଫର୍ଦ୍ଦ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।